ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଥିବା ଶୁଭମକୁ ତାର ଦୁଇ ବଡ଼ ଭଉଣୀ ଅପରାଜିତା ଏବଂ ମାମା ନାୟକ ଟେକି ଟେକି ନେଉଛନ୍ତି, କାରଣ ଶୁଭମ ଆଣ୍ଠୁ ଗଣ୍ଠି ରୋଗରେ ପଡ଼ି ଶଯ୍ୟାଶାୟୀ। ସେ ଚାଲିବାକୁ ମଧ୍ୟ ଅକ୍ଷମ। ସରକାରୀ ଡାକ୍ତରଖାନା ନେଇ ଚିକିତ୍ସା କରିବା ପରେ ମଧ୍ୟ ରୋଗ ଭଲ ହେଲାନି।
ଏଇଠୁ ଆଣ୍ଠୁ ଗଣ୍ଠି ସବୁ କଟୁଛି।
କେବେଠୁ ଏମିତି ହେଲା?
2 ମାସ ହେଇଗଲାଣି। ଡକ୍ଟରକୁ ସବୁ ଜଣଙ୍କୁ ଦେଖେଇଲୁଣୁ, ଫିର ବି ଭଲ ହେଉନି।
ଆଣ୍ଠୁ ଗଣ୍ଠି କ'ଣ ହେଉଛି?
କଟୁଛି, ପ୍ରବଳ ବିନ୍ଧା ହେଉଛି, ଶୋଇପାରୁନି।
ମୋ ଭାଇଙ୍କର କିଛି ନୁହଁ, ଗାଁକୁ ଯାଇଥିଲା, ଗାଁରୁ ଆସିଲା, ଆସିଲାକୁ ପେଟ କାଟିଲା ଫାଷ୍ଟ। 6 ନମ୍ବର ନେଇକି ଗଲୁ। 6 ନମ୍ବର ନେଲାକୁ ଗୋଟେ ଇଞ୍ଜେକ୍ସନ୍ ଦେଲା, ସେଲେନ୍ ଦୁଇଟା ଦେଲା। ସେଲେନ୍ ଦୁଇଟା ଦେଇ ସାରିଲା ବାଦେ ଗୋଟେ ଗୋଡ଼ ତାର କାମ ଦେଲାନି। ମୁଁ ଡକ୍ଟରକୁ କହିଲି, କହିଲା ନାଇଁ କିଛି ହେବନି, ମୁଁ ମେଡ଼ିସିନ ଲେଖିଦେଇଛି, ଭଲ ହେଇଯିବ। ତ ଧରିକି ଆଇକି ନେଲୁ, ଆଉ ଥରେ ନେଇକି ଗଲାକୁ ତାଙ୍କୁ କହିଲେ ନାଇଁ କିଛି ହେବନି, ନେଇକି ପଳା, ବରଫ ମାରିଦେବୁ। ତାପରେ 8ଟା 9ଟା ଡକ୍ଟର ଦେଖିଲି, ଭଲ ହେଲାନି। ତ ରାତିରେ ଶୋଇପାରୁନି କି ଦିନରେ ଶୋଇପାରୁନି ଆମ ଛୁଆ।
ମାମା ନାୟକ ଏ ବୟସରେ କୁଲି କାମ କରି ପରିବାର ଚଳାନ୍ତି, କାରଣ ଘରର ଏକମାତ୍ର ରୋଜଗାରିଆ ବ୍ୟକ୍ତି ମାମାଙ୍କ ବାପା ଆରପାରିକୁ ଚାଲିଯାଇଛନ୍ତି ଏବଂ ମାମାଙ୍କର 7 ଭାଇ ଭଉଣୀ। ବିଧବା ମା ପରଘରେ ବାସନ ମାଜି 8 ପ୍ରାଣୀ କୁଟୁମ୍ବ ଚଳାନ୍ତି।
ଆମ ବାପା ଥିଲେ ତ କାମ କରୁନଥିଲୁ, ଆମ ବାପା ଚଳୁଥିଲେ ଅଟୋ ଚଲେଇକି। ତ ଆମ ବାପା ମରିଗଲାଠୁ ଆମ ପିଲା ଛୋଟ, ତ ସେଥିପାଇଁ ଆମେ କାମ କରିବାକୁ ବାଧ୍ୟ ହେଲୁ। ଆମର ତ ଭାଇ ବଡ଼ ନୁହଁ ନା, ଛୋଟ ଯାକ, ସେଇଥିପାଇଁ ଆମେ କାମ କରିବାକୁ ବାଧ୍ୟ ହେଲୁ।
ନାଇଁ, ଆମେ ତ ହେଉଛୁ 7 ଭାଇ ଭଉଣୀ, 3ଟା ଝିଅ ଆମେ, 4ଟା ପୁଅ। ଆଉ ବାପା ମରିଗଲେ। ବାପା ମରିଗଲା ପରେ ଆମର ସେଠି ଘର ଦୁଆର ତ ଅଛି, ଏଠି ବଖରା ଖଣ୍ଡେ ହେବ କଲେ, ସେଥିଯୋଗୁଁ ଆମେ ସେଇଠି ରହିପାରିଲୁନୁ। କାମଧାମ କିଛି ନଥିଲା ବୋଲି ତାପରେ ମା ଏଠିକି ଆସିଲେ, ତାପରେ ଘରମାନଙ୍କରେ ଯାଇକି ବାସନ ମାଜିଲେ, କାମ କଲେ। ଆଉ ବଡ଼ ଦିଦି ଆମର ଯିଏ, ସିଏ ଯାଉଛି ମୂଲ କାମ କରିବାକୁ ଯାଉଛନ୍ତି ତାଙ୍କେ। ଆଉ ଏମିତି ହେଇକି ହଇରାଣରେ ଚଳୁଛୁ। ତାପରେ ଭାଇର ଦେହ ଖରାପ ହେଲା, ଦିଦି ପାଇଁ ଯେଉଁ ପ୍ରସ୍ତାବ ଆଇଥିଲା ସେ ପ୍ରସ୍ତାବ ଆମର ହେଇପାରିଲାନି। ସେ ଟଙ୍କା ଥିଲା ଭାଇର ଦେହରେ ଲାଗିଲା ସେ ଟଙ୍କା। ଆଉ ଆମ ପାଖରେ ଯେତିକି ଥିଲା ଆମ ଭାଇକି ମା ଦେଖେଇ ସାରିଲେଣି। ଏବେ ସରକାର ତରଫରୁ ସରକାର ଆମକୁ ସାହାଯ୍ୟ କଲେ, ଆମେ ଭାବୁଛୁ ସରକାର ସାହାଯ୍ୟ କଲେ ଭଲ ବୋଲି।
ଶୁଭମଙ୍କ ନିଜ ଗାଁ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ବାଉଁଶଲଣ୍ଡିରେ। ବାପା ଜଣେ ଅଟୋ ଡ୍ରାଇଭର ଥିଲେ। ବାପାଙ୍କ ମୃତ୍ୟୁ ପରେ 7ଟି ପିଲାଙ୍କୁ ନେଇ ବଖରାଏ ଘରେ ଚଳିବାକୁ କଷ୍ଟ ହେବାରୁ ମା ମନୁ ନାୟକ ଘର ଛାଡ଼ି ଭୁବନେଶ୍ୱର ଚାଲି ଆସିଲେ।
ଯେତେବେଳେ ମୋ ସ୍ୱାମୀ ଚାଲିଗଲେ, ମୋର ଚଳିବା ପାଇଁ ବହୁତ କଷ୍ଟ ହେଲା। ପିଲାମାନେ ଭୋକ ଶୋଷରେ ବହୁତ ରହିଲେ। ତାପରେ ମୁଁ ମୋ ଆତ୍ମାକୁ ବହୁତ କଷ୍ଟ ହେଲା। ଯେତେବେଳେ ମୋର ଗୋଟେ ଏମିତି ମାଉସୀ ଝିଅ, ସେଇ ମୋତେ କହିଲା, ତୁ କାହିଁକି ଏଠି ଦୁଃଖ ପାଉଛୁ, ଯା ହାରି ଭୁବନେଶ୍ୱର, ଯା ହାରି କେଉଁ ବାବୁ ଘରେ ରହି କାମଧାମ କରି ତୋ ଛୁଆମାନଙ୍କୁ ବଞ୍ଚାଇବୁ କହିଲା। ମୁଁ କହିଲୁ ଆସିଲି। ଆସିଲି ଯେତେବେଳେ ମୋ ପାଖରେ ଗୋଟେ ଟଙ୍କା ନାହିଁ। ଭଡ଼ା ଯେତେବେଳେ ନେଲି, ମୋର କାମଧାମ ଏମିତି 4-3 ଘର କଲି। ଯେତେବେଳେ ଏଇ ବାସନ କୁସନ ମାଜେ ହେଲା, ମାଜିକିରି ତାପରେ ମୁଁ ପିଲାମାନଙ୍କୁ ଆଣିକିରି ଖୁଆ ପିଆ କରେ। ହେଲେ ସେ ଝିଅ ବାହାଘର କରିବା ପାଇଁ ବୋଲିକିରି ମାଲିକ ଘରରୁ ପଇସା ପତ୍ର ମାଗ ମୁଁ କରିକିରି ଆଣିକି ରଖିଥିଲି। ଆଉ ପିଲାକୁ ଝିଅଟାକୁ ଶାଶୁଘର ଦେଇଦେବି ବୋଲି, କିନ୍ତୁ ସେ ଶାଶୁଘର ଝିଅଟା ଯାଇପାରିଲାନି। ସେ ପଇସା ପୁଅ ମୂଳେ ଲାଗିଗଲା। ପୁଅର ଚିକିତ୍ସା କରିବା ପାଇଁ ମୋତେ ପଇସା ଦରକାର। ଆପଣ ମୋ ଝିଅମାନଙ୍କ ପାଇଁ ମୋତେ କିଛି ଆପଣ ସାହାଯ୍ୟ କରିବେ, ମୁଁ ଝିଅମାନଙ୍କୁ ଶାଶୁଘର ଦେବା ପାଇଁ ମୋତେ ସାହାଯ୍ୟ କରିବେ।
ଏହି ଅସହାୟ ପରିବାରର ଏପରି ସମୟରେ ସାହି ପଡ଼ିଶାଙ୍କ ହୃଦୟ ମଧ୍ୟ ତରଳି ଯାଇଛି। ମନୁ ନାୟକ କାମ କରୁଥିବା ମାଲିକମାନେ ତା ଅସମୟରେ ମଧ୍ୟ ସାହାଯ୍ୟ କରିଛନ୍ତି। ତେବେ ଜଣେ ଅଟୋ ଡ୍ରାଇଭର ଶୁଭମକୁ ଡାକ୍ତରଖାନା ନେବାରେ ସାହାଯ୍ୟ କରେ। ସେମାନଙ୍କ ଦୁର୍ଦିନରେ ସେ ଆପଣ ଏକା ନୁହନ୍ତିକୁ ଯୋଗାଯୋଗ କରିଥିଲେ।
ଏ ଝିଅଟା ଆମ ସେ ଜଣେ ଭାଇ ପାଖରେ କାମ ଦାମ କରେ, ମିସ୍ତ୍ରୀ ଭାଇ ସାଙ୍ଗରେ। ତେଣୁ ସିଏ ମୋତେ କହିଲା କ'ଣ ଏଠି ଅସୁବିଧା, ତାଙ୍କୁ ଟିକେ ଜାଣିନାହାନ୍ତି କିଛି, ତାଙ୍କୁ ଟିକେ ହସ୍ପିଟାଲ ନେବା ଆଣିବା କରେ। ହସ୍ପିଟାଲ ଟିକେ ନେବା ଆଣିବା, ଡକ୍ଟର ଦେଖା ଦେଖି ଭଲ ମନ୍ଦ, ସେ ତ କିଛି ଜାଣିନାହାନ୍ତି, ତ ନେବା ଆଣିବା କରୁଛି, ସାହାଯ୍ୟ ଟିକେ କରୁଛି। ଆଉ ମୁଁ ଚାହୁଁଛି କିଛି ସାହାଯ୍ୟ ଆଜ୍ଞା କଲେ, ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କରନ୍ତୁ କି ଆପଣମାନେ ଯେଉଁ ସାହାଯ୍ୟ ଟିକେ କଲେ ତା ଟିକେ ଭଲ ହୁଅନ୍ତା। ଭାଇଟା ତାର ଭଲ ହେଲେ ସେ ଖୁସି ହେବ। ଆଉ
ଏପରି ପରିସ୍ଥିତିରେ ମନୁ ନାୟକଙ୍କ ପରିବାରକୁ କୌଣସି ସରକାରୀ ସହାୟତା ମିଳିପାରିନାହିଁ। ତେବେ ପରିସ୍ଥିତି ଦେଖିବା ପରେ ଆମେ ତୁରନ୍ତ ଓଡ଼ିଶା ଆର୍ଥରାଇଟିସ୍ ରିଉମାଟୋଲୋଜି ସେଣ୍ଟରରେ ଯୋଗାଯୋଗ କରିଥିଲୁ। ସେହି ସଂସ୍ଥାର ମେଡିକାଲ ଡିରେକ୍ଟର ଡାକ୍ତର ଜ୍ୟୋତିରଞ୍ଜନ ପରିଡ଼ା ଶୁଭମର ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା କରିବାକୁ ପ୍ରତିଶ୍ରୁତି ଦେଇଥିଲେ।
ଦେଖନ୍ତୁ, ଆପଣ ଏକା ନୁହନ୍ତି ପକ୍ଷରୁ ଯେତେବେଳେ ଆମ ସମ୍ପର୍କ କରାଗଲା ଏଇ ଯେଉଁ ପିଲାଟି ବିଷୟରେ, ଏ ପିଲାଟିକୁ ଯେତେବେଳେ ଆମେ ଏକ୍ଜାମିନ୍ କଲୁ, ଆମେ ଦେଖିଲୁ କି ତାର ବିଗତ କିଛି ଦିନ ହେଲାଣି ସେ ଗୋଟେ ଆର୍ଥରାଇଟିସ୍ ବା ଆମେ ଯେଉଁଟା କହୁଛୁ ଗଣ୍ଠିବାତ ରୋଗରେ ପୀଡ଼ିତ ଅଛି। ସାଧାରଣତଃ ଆମେ ଯେଉଁ ଗଣ୍ଠିବାତ ରୋଗ ଭାବୁ କି କେବଳ ଓଲ୍ଡ ଲୋକଙ୍କୁ ହେବ ବା ବୁଢ଼ାବୁଢ଼ୀ ବୟସର ହେବ, ଏ ଯେଉଁ ଛୋଟ ପିଲାଙ୍କର ଗଣ୍ଠିବାତ ରୋଗ ହୁଏ ତାକୁ ଆମେ ଜୁଭେନାଇଲ୍ ଆର୍ଥରାଇଟିସ୍ ବୋଲି କହୁଛୁ। ତେଣୁ ଏଇଟା ଗୋଟେ ପ୍ରକାର ଗଣ୍ଠିବାତ ରୋଗ ଯାହାକୁ ଯଦି ଆମେ ଠିକ୍ ସମୟରେ ପ୍ରଥମ ଅବସ୍ଥାରୁ ଟ୍ରିଟମେଣ୍ଟ କରିବା, ମୋତେ ଲାଗୁଛି ସେଥିରେ ଛୁଆର ବିକାଶ ବି ଠିକ୍ ହେବ। ଏଇ ଯେଉଁ ଗଣ୍ଠିବାତ ରୋଗକୁ ଆମେ ଠିକ୍ସେ ଟ୍ରିଟମେଣ୍ଟ କରିପାରିବା। ଓଡ଼ିଶା ଆର୍ଥରାଇଟିସ୍ ରିମାଟୋଲୋଜି ଫାଉଣ୍ଡେସନ୍ ଆ ପକ୍ଷରୁ ଏଇ ଯେଉଁ ଛୋଟ ପିଲାଟି ଯେଉଁଟା ଆପଣ ଆମେ କଥା ହେଉଛେ ଶୁଭ ବିଷୟରେ, ଆମେ ଡିସାଇଡ଼୍ କରିଛୁ କି ଆର ଭବିଷ୍ୟତରେ ଆର ଯାହା ଟ୍ରିଟମେଣ୍ଟ ଖର୍ଚ୍ଚ ହେବ ସେଇଟା ଆମେ ବହନ କରିବୁ। ଆଉ ଆକୁ ଯେତେ ଜଲ୍ଦି ପାରିବୁ ଇଏ କେମିତି ନିଜ ଗୋଡ଼ରେ ଚାଲିପାରିବ ବା ଆଟଲିଷ୍ଟ ଚଳପ୍ରଚଳ କ୍ଷମ ହେବ, ନିଜ କାମ ନିଜେ କରିପାରିବ, ସେଇଟା ଯେତେ ଜଲ୍ଦିରୁ ଜଲ୍ଦି ହେଇପାରିବ ଆମେ ତା ଉପରେ ଗୁରୁତ୍ୱ ଦେବୁ।
ଦୁଃଖ ଦୁର୍ଦ୍ଦଶାରେ କାଳତିପାତ କରୁଥିବା ଏହି ଗରିବ ପରିବାରଟିକୁ ସରକାରଙ୍କ ସହଯୋଗ ଏକାନ୍ତ ଆବଶ୍ୟକ। ଯଦି କୌଣସି ଅନୁଷ୍ଠାନ କିମ୍ବା ବ୍ୟକ୍ତିବିଶେଷ ଏହି ଅସହାୟ ପରିବାରକୁ ସହଯୋଗ କରିବା ପାଇଁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ଏହି ଠିକଣା। ନାମ ମନୁ ନାୟକ, 8 ଶ୍ରୀରାମନଗର, ଲେନ୍ ନମ୍ବର 9, ସୁକ୍ଷ୍ମେଶ୍ୱର ମନ୍ଦିର ପାଖ, ପୋଷ୍ଟ ଓଲ୍ଡ ଟାଉନ୍, ଭୁବନେଶ୍ୱର, ଜିଲ୍ଲା ଖୋର୍ଦ୍ଧା। ଫୋନ୍ ନମ୍ବର 9861516539। ପୁଣି ଥରେ କହି ରଖୁଛୁ ତାଙ୍କ ଫୋନ୍ ନମ୍ବର 9861516539।
ନାଇଁ ସାର୍, ମୁଁ କିଛି ଚାହୁଁନି, କିନ୍ତୁ ମୋ ଭାଇ ଭଲ ହେଇଯାଉ। ଆମର ଟଙ୍କା ପଇସା କିଛି ଦରକାର ନାହିଁ, କିନ୍ତୁ ମୋ ଭାଇ ଭଲ ହେଇଗଲେ ଆମର ସବୁଠୁ ଭଲ।